ଯା।
ବେକ ପାଖରେ ଭାଇ ତ ଯେମିତି ଠିଆ ହେଇଛନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଦେଖିବେ, ମୁଁ ପୁରା ରେଡ଼ି ହେଇଯାଇଛି, ତିତଲି ବି ପୁରା ରେଡ଼ି। ତ ଆଜି ହେଲା ସଣ୍ଡେ, ମାନେ 2 ତାରିଖ, ଜାନୁଆରୀ 2 ତାରିଖ। ତ ଆମେ ଟିକେ ବାହାରୁଛୁ ଆଜି, ଯେହେତୁ ନ୍ୟୁ ଇୟର୍ରେ କୁଆଡ଼େ ଯାଇନୁ, ସେ ବି ଯାଇନି, ମୁଁ ବି କୁଆଡ଼େ ଯାଇନି, ତ ଘରେ ଆମେ ଥିଲୁ। ତ ସେଥିପାଇଁ ତିତଲିକୁ ଟିକେ ନେଇକି ଯାଉଛି ତା ମାମୁଁ ଘର। ତ ଏଇଠୁ 3ରୁ 4 କିଲୋମିଟର ଦୂର। ତ ତା ମାମୁଁ ଘରୁ ସେ ବୁଲିକି, ତ ଏବେ ଟାଇମ୍ ହେଇଗଲାଣି 2ଟା। ତ 2ଟାରେ ଆମେ ଜଷ୍ଟ ବାହାରିକି ଯିବୁ, ଆଉ ଯାହାହେଲେ ବି ରାତିରେ ପଳେଇ ଆସିବୁ, କାହିଁକିନା ତିତଲିର ଅନଲାଇନ୍ କ୍ଲାସ୍ କାଲି ଖୋଲି ଯାଉଛି। ତ ରହିବାର ପ୍ଲାନିଂ ନାହିଁ, ଜଷ୍ଟ ଯିବୁ, ବୁଲିକି ପଳେଇ ଆସିବୁ। ତାପରେ ତା ସହ ଆଜି ବି
ଆଜି ପୁରା ଖୁସି, ଯିବି ବୋଲି।
ସେ ପୁରା ଖୁସି। ତ ତା ସହିତ କିଛି ସରପ୍ରାଇଜ୍ ବି ଅଛି ତା ମାମୁଁ ଘରେ। ତ ଚାଲନ୍ତୁ, ଦେଖିବେ ମୋ ସାଙ୍ଗରେ, ତା ମାମୁଁ ଘରେ ଯିବା, ବୁଲିବା, ସମସ୍ତଙ୍କ ସହିତ ମିଶିବେ, ପ୍ଲସ୍ ସରପ୍ରାଇଜ୍ କ'ଣ ସେଇଟା ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ।
ସାଙ୍ଗମାନେ, ଏଇଠି ତିତଲି ତା ମାମୁଁ ଘରକୁ ଯାଉଛି। ସାଡ଼େ କୁଆଡ଼େ ଯାଉଛୁ? ଆରେ, ସାଡ଼େ କୁଆଡ଼େ ଯାଉଛି ଇଏ? ଘର ଚିହ୍ନି ପାରୁନି ନା କ'ଣ?
ତିତଲି ତା ପଛପଟେ ଗୋଟେ ରୋଜ୍ ଲୁଚେଇକି ନେଇକି ଯାଉଛି। କାହା ପାଇଁ ନେଉଛି, କ'ଣ ପାଇଁ ନେଉଛି, ଆପଣମାନେ ଆଗକୁ ଜାଣିପାରିବେ ଦେଖିଲେ।
ଗୋଲାପ ଫୁଲ ଆଣିଛୁ?
ଇଏ ହେଉଛନ୍ତି ମୋ ମା, ଆଉ ଇଏ ହେଉଛନ୍ତି ମୋ ଭାଉଜ, ଆଉ ଇଏ ମୋ ଭାଇ।
ଭାଇ ତ ଯେମିତି ଠିଆ ହେଇଛନ୍ତି।
ମାମା, ଏଇଟା ମାର।
ନାଇଁ, ମାର ମାଇର।
ନାଇଁ।
ମାଇର। ନାଇଁ।
କ'ଣ କହିକି ଦେବା କଥା ପୁରା।
Happy new year. ମୁଁ ଯାଇ ସେ ଝରକାଟା ଦେଇ
ଆଉ ଗୋଟେ ଖୋଲି, ଗୋଟେ ଖୋଲି।
ବଢିଆ ଲାଗୁଛି। ଇଏ କଣ ବ୍ଲାଉଜ ନା କଣ ମୁଁ ପିନ୍ଧିବି?
ବ୍ଲାଉଜ ନୁହଁ।
କଣ ଲେଖା?
Happy new year. ମା।
ମାମା, ଦେଖିବେ ଫଟୋଟା ଦେଖ, ମାଗି ଦେ। ମୁଁ ଝରକାଟା ବନ୍ଦ କରିଦେଇ ଆସେ, ଥଣ୍ଡା ମାଡ଼ି ଆସିବ।
ଫ୍ରେଣ୍ଡସ୍, ଆଜିର ସରପ୍ରାଇଜ୍ ହେଉଛି ତ ତିତଲିର ମାମୁଁର ଆଜି ବର୍ଥଡ଼େ। ତ ଏକରେ ଆମେ ବୁଲାବୁଲି କରିବାକୁ ଆସିଥିଲୁ, ଦୁଇରେ ତା ବାର୍ଥଡ଼େ ବି ସେଲିବ୍ରେସନ୍ କରିଦେବୁ। ତ ବାର୍ଥଡ଼େରେ ବହୁତ ମାନେ ପାଟି, ମାନେ ଛୁଆ ଦୁଇଟା ବହୁତ ଜୋରରେ ପାଟି କରୁଥିଲେ, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ମୋତେ ଦେବାକୁ ପଡ଼ିଲା। ତ ସେଇଠି ମୋ ସାଉଣ୍ଡ ବି ଶୁଭିନଥାନ୍ତା। ତ ହୋ ହୋ ହେଉଥିଲେ ମୋ ପୁତୁରା ଆଉ ତିତଲି। ତ ଦୁଇଟା ଛୁଆ ମିଶିଗଲା ମାନେ ବହୁତ ଜୋର ପାଟି କରୁଥିଲେ, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ତ ଏଇଠି ମୋ ଭାଇର ବାର୍ଥଡ଼େର କେକ୍ ସେଲିବ୍ରେସନ୍ ଚାଲିଛି। ଜଷ୍ଟ ବେଶୀ କିଛି ନୁହେଁ, ଜଷ୍ଟ ଛୋଟ ମୋଟ କେକ୍ କଟା ହେଇଥିଲା, ଏମିତି ସେଲିବ୍ରେସନ୍ ହେଉଥିଲା। ତ ଏତେ ଦିନ ପରେ ଫ୍ୟାମିଲି ସହିତ ଗେଟ୍ ଟୁଗେଦର୍ ଆଉ ଗୋଟେ ସେଲିବ୍ରେସନ୍ କରୁଥିଲୁ। ତ ଆଶା କରୁଛି, ମାନେ ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓଟା ସେୟାର କରିଦେଲି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବି ଭଲ ଲାଗିବ। ତ ନିଜ ମାନେ ବହୁତ ଦିନ ପରେ ଘରକୁ ଯାଇଥିଲି, ପ୍ଲସ୍ ମାନେ କିଛି ସ୍ପେଶାଲ୍ ମୁମେଣ୍ଟ ଥିଲା। ତ ସେଥିପାଇଁ ଭାବିଲି କି ଆପଣମାନେ ବି ଯେହେତୁ ମୋ ଫ୍ୟାମିଲି, ତ ଆପଣମାନଙ୍କ ସହିତ ବି ଏ ଭିଡ଼ିଓ ସେୟାର କରିବା ଦରକାର। ତ ସେଥିପାଇଁ ସେୟାର କରିନେଲି। ଆଉ ଫ୍ୟାମିଲିମାନଙ୍କ ମେମ୍ବରମାନଙ୍କ ସହିତ ବି ଆପଣମାନଙ୍କୁ ମୁଁ ପରିଚୟ କରେଇନେଲି। ଆପଣମାନେ ଆଗରୁ ବି ଦେଖିଥିବେ। ତ ପୁଣି ଥରେ ମୁଁ ଆଉ ଥରେ ମୋ ମା, ବାପା ଆଉ ଭାଇ, ଭାଉଜ ଆଉ ପୁତୁରାଙ୍କ ସାଙ୍ଗରେ ଦେଖା କରିଦେଲି। ତ I Hope କି ଭିଡ଼ିଓ ଭଲ ଲାଗିଥିବ। ଏଇଠି ରହିଲେ ମୋ ବାପା। ଆଗରୁ ବି ଆପଣମାନେ ତାଙ୍କୁ ଦେଖିଥିବେ ତାଙ୍କ ବାର୍ଥଡ଼େ ସେଲିବ୍ରେସନ୍ ଦିନ।
ଦୀପୁ।
ବଡ ଗୋଟେ ଛୁରୀ ଦଉନା, ଏଇ ଛୁରୀ କଟିବନି, ବେକାର ଲାଭ ନାହିଁ ଏଥିରେ।
ସେ ତାର ଚକୋଲେଟ୍ ଅଛି।
ହଁ, ବଡ ଛୁରୀ ଦିଅ, ମୁଁ ଦିଅ କାଟି ସାଙ୍ଗେ ସାଙ୍ଗେ।
ଇଏ ଏଇଟା ଖାଇକି ସାର୍ଟରେ ପଡୁଛି।
ମା କୁହ, ମା କୁହ।
ମା କହିଲା, ମୁଁ ଆଗେ ଜନ୍ମ କରିଛି ମାନେ ମୁଁ ଆଗେ ଖାଇବି।
ଏଇଟାକୁ ବି କେକ୍ ଇଏ କରି ଆସିବେ ପଛରେ ଆସିବ। ଏଇଠି ଅନା, ଏଇଠି ଦେଖ, ଇଏ ଖାଇକି କ୍ରିମ୍ ଖାଇକି ଚକୋଲେଟ୍ ରଖିକି
ଏମିତି କଣ କହୁନ, ନାଁ ଲେଖି ଖାଇବ ନା?
ସିଏ ସିପୁଟି।
ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମୋ ଭାଇ ଭାଉଜଙ୍କର କେକ୍ ଖୁଆଖୁଇ ଚାଲିଛି। ତ ମୁଁ ଏଇ ଭିଡ଼ିଓଟା ବି କ୍ୟାପଚର୍ କରିନେଇଥିଲି। ମୁଁ ଭିଡ଼ିଓ କଲାବେଳେ ଭାଉଜ ମାନେ ଯେହେତୁ ତାକୁ ଲାଜ ଲାଗୁଥିଲା, ସେମାନେ କେକ୍ ଖୁଆଖୁଇ ହେଉଥିଲେ, ତ ସେଥିପାଇଁ ସେ ପଳାଉଥିଲା କି ସୁଟ୍ କରନି ବୋଲି କହୁଥିଲା। କିନ୍ତୁ ଏଇ ସ୍ପେଶାଲ୍ ମୋମେଣ୍ଟକୁ ବି ମୁଁ କ୍ୟାପଚର୍ କରିଦେଇଥିଲି।
ଚକୋଲେଟ୍ ସବୁ ଫୋପାଡ଼ି ସାରିଲେଣି ଚକୋଲେଟ୍ ଗୁଡ଼ା।
ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ମାନେ ସେଲିବ୍ରେସନ୍, ଭାଇର ବାର୍ଥଡ଼େ। ତ ଏଇଠି ତିତଲିକୁ ତା ପିଇସି କେକ୍ ଖୁଆଇ ଦେଉଛନ୍ତି। ତ I Hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ଆଜି ଏଇଠି ରହିଲୁ, ବାଏ।